ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିଠୁ ଆମେ ମ୍ୟାଥମେଟିକ୍ସର ଗୋଟେ ନୂଆ ସିରିଜ୍ ଆରମ୍ଭ କରିବା। ଏଇ ଗୋଟେ ଭିଡ଼ିଓରେ ଆମେ ଗୋଟିଏ କନସେପ୍ଟ ଶିଖିବା ଏବଂ ସେଇ କନସେପ୍ଟର ସବୁଯାକ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଜି ଆମେ ଗୋଟେ ଭିଡ଼ିଓରେ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ମ୍ୟାଥମେଟିକ୍ସର ଗୋଟିଏ କନସେପ୍ଟ ତୁମେ ଆଜି କ୍ଲିୟର ହେଇଯିବ। ଆଜି ପଢ଼ିବା ପ୍ରଥମେ ନମ୍ବର ସିଷ୍ଟମର ଫାଷ୍ଟ କନସେପ୍ଟ ହେଉଛି place value and face value. Play ସବୁଯାକ କ୍ୱେଶ୍ଚିନ୍ ଆଜି ଆମେ ଗୋଟେ ଭିଡ଼ିଓ କରିବା। ଏଇଥିରୁ ଡାଇରେକ୍ଟ ତୁମର 2ରୁ 3 ମାର୍କ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଦେଖିବାକୁ ପାଇବ। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ place value and face value ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିଏ ସେୟାର କରିଦିଅ। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ଦେଖ, What is the place value of 8 in the number? ଏ ନମ୍ବରରେ 8ର ପ୍ଲେସ୍ ଭ୍ୟାଲୁ କେତେ, ମାନେ 8ର ସ୍ଥାନୀୟ ମାନ କେତେ? ଦେଖ, ଏଠି 8ର ପ୍ଲେସ୍ ଭ୍ୟାଲୁ କେତେ ହେବ? ଏଟା ଆନ୍ସର୍ ହେବ 80। ତାର ଆନ୍ସର୍ ହେବ ଅପସନ୍ ବି। ଦେଖ, ଏଇଟା କେତେ ଅଛି? ଏଟା ୟୁନିଟ୍ ପ୍ଲେସ୍, ଏଟା ଟେନ୍ଥ ପ୍ଲେସ୍, ତାହେଲେ କେତେ ହେବ? 80 ହେବ। ତାହେଲେ ଅପସନ୍ ବି ହେବ। ସେକେଣ୍ଡ ନମ୍ବର ଦେଖ, What is the difference between the place value and face value of 3 in the number? ଏ ନମ୍ବରଟାକେ ଲେଖିବ 273965। ଏଇ ଯେଉଁ ନମ୍ବରରେ 3ର ପ୍ଲେସ୍ ଭ୍ୟାଲୁ ଆଉ ତାର ଫେସ୍ ଭ୍ୟାଲୁ ଡିଫରେନ୍ସ। ପ୍ରଥମେ 3ର ଯେଉଁ ପ୍ଲେସ୍ ଭ୍ୟାଲୁ କେତେ? 1 2 3ଟା 0, 1 2 3। ତାପରେ ଦେଲା 3ର ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ମାନେ କ'ଣ? ସେ ନିଜେ ସଂଖ୍ୟାଟା, ମାନେ ସେ 3 ହେବ। ତାର ଡିଫରେନ୍ସ କରିବ, ମାନେ ଫେଡ଼ିବ। ତାହେଲେ 10ରୁ 3 ହେଲେ କେତେ? 7। ଏଠି ହେଉଛି 9, ଏଠି 9, ଏଠି ହେଉଛି 2। ତାର ଆନ୍ସର୍ ହେବ 2997, ଅପସନ୍ ହେବ ସି। ଦେଖ, 3 ନମ୍ବରଟା ଦେଖ, Find the difference of place value of 4 and 2 in the number. ଆଗେ ନମ୍ବରଟା ଲେଖିବ 833749502। ଏ ନମ୍ବରରେ 4ର ପ୍ଲେସ୍ ଭ୍ୟାଲୁ ଆଉ 2ର ପ୍ଲେସ୍ ଭ୍ୟାଲୁ ବାହାର କଲା ପରେ ତାର ଡିଫରେନ୍ସଟା କରିବ। ପ୍ରଥମେ 4ର ପ୍ଲେସ୍ ଭ୍ୟାଲୁ କରିବ। ତାହେଲେ 4 ଲେଖିଲେ କେତେଟା ଶୂନ ହେବ? 1 2 3 4, 1 2 3 4। ଏଟା 4ର ପ୍ଲେସ୍ ଭ୍ୟାଲୁ ବାହାରିଲା, ମାନେ 4 ସ୍ଥାନୀୟ ମାନ ବାହାରିଲା। ତାପରେ କର 2ର ପ୍ଲେସ୍ ଭ୍ୟାଲୁ। ସେ 2ର ପ୍ଲେସ୍ ଭ୍ୟାଲୁ କେତେ? ସେ 2 ହେବ। ତାର ଡିଫରେନ୍ସ ମାନେ ଫେଡ଼ିବ। ତାହେଲେ 10ରୁ 2 ହେଲେ କେତେ? 8। ଏଠି ହେଉଛି 9, ଏଠି 9, ଏଠି 9, ଏଠି ହେଉଛି 3। ତାର ଆନ୍ସର୍ ହେବ 3998, ଅପସନ୍ ହେବ ଡି। 4 ନମ୍ବର ଦେଖ, Find the difference between the place value and face value of 9. ତ ନମ୍ବରଟା ଲେଖିବ 229301। ଏ ନମ୍ବରରେ 9ର ପ୍ଲେସ୍ ଭ୍ୟାଲୁ କରିବ, ମାନେ 9ର ସ୍ଥାନୀୟ ମାନ କରିବ ଆଉ 9ର ଫେସ୍ ଭ୍ୟାଲୁ। ପ୍ରଥମେ 9ର ପ୍ଲେସ୍ ଭ୍ୟାଲୁ ବାହାର କରିବ। 9ରେ କେତେ ଶୂନ ହେବ? ତିନିଟା ଶୂନ, 1 2 3। ଆଉ ତାପରେ ଥିଲା 9ର ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ମାନେ ସେ ସଂଖ୍ୟାଟା ନିଜେ, ତାହେଲେ କେତେ? ସେ 9 ହେବ। ତାର କ'ଣ ହେଇଛି? ଡିଫରେନ୍ସ ମାନେ ଫେଡ଼ିବ। ତାହେଲେ 10ରୁ 9 ହେଲେ କେତେ? 1। 10ରୁ 9 ହେଲେ କେତେ? 1। ଏଠି ହେଉଛି 9, ଏଠି ହେଉଛି 9, ଏଠି ହେଉଛି 8। ତାହେଲେ ଆନ୍ସର୍ ହେବ ଅପସନ୍ ବି। 5 ନମ୍ବର ଦେଖ, Find the sum of the face value of 5 and 6 in the number. ଆଗେ ନମ୍ବରଟା ଲେଖିବ 61827354। ଏ ନମ୍ବରରେ ସେ ପଚାରିଲା ଫେସ୍ ଭ୍ୟାଲୁ କାହାର? 5 ଆଉ 6। ଫେସ୍ ଭ୍ୟାଲୁ ମାନେ ସେ ସଂଖ୍ୟାଟା ନିଜେ। ଆର ଫେସ୍ ଭ୍ୟାଲୁ କେତେ? 5ର ଫେସ୍ ଭ୍ୟାଲୁ ସେ 5 ହେବ, ଆଉ 6ର ସେ ଫେସ୍ ଭ୍ୟାଲୁ କେତେ ହେବ? ସେଇ 6 ହେବ। ତାର ଆଡ଼ିସନ୍ କରିବ, ଆନ୍ସର୍ କେତେ ହେବ? 11। ତାର ଆନ୍ସର୍ ହେବ ଅପସନ୍ ଡି। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅ। ଆମେ ଏଇ ଯେଉଁ ଭିଡ଼ିଓରେ ମାନେ ପ୍ଲେସ୍ ଭ୍ୟାଲୁ, ଫେସ୍ ଭ୍ୟାଲୁର ସବୁଯାକ କନସେପ୍ଟ ଏଇ ଭିଡ଼ିଓରେ ଆମେ ବୁଝିବା। ଦେଖ, What is the place value of 5 in the number? ସେ କହୁଛି ଏଇ ଯେଉଁ ନମ୍ବରଟା ଲେଖିବ 56789214। ଏଇ ଯେଉଁ ନମ୍ବରରେ 5ର ପ୍ଲେସ୍ ଭ୍ୟାଲୁ କେତେ? ତାହେଲେ 5 ଲେଖିଲେ ଏଠି କେତେ ଶୂନ ହେବ? 1 2 3 4 5 6 7, 1 2 3 4 5 6 7। ଏଟାକୁ ମଧ୍ୟ ଲେଖିପାରିବ 5 into 10 power 7 ମଧ୍ୟ ଲେଖିପାରିବ। ତେଣୁ ଆନ୍ସର୍ ହେବ ଅପସନ୍ ଏ ହେବ। 7 ନମ୍ବର ଦେଖ, What is the place value of 7 in the number? Number ଦେଲା 63.2871। ଏଇ ଯେଉଁ ସଂଖ୍ୟାରେ 7ର ପଚାରିଲା କ'ଣ? Place value. ଏଟା କେମିତି କରିବା ଦେଖ, 3ଟା କ'ଣ ହେବ? 3ଟା ହେବ 10th power 0, ଯେହେତୁ ଦଶମିକ ଅଛି ଏଇଭଳିଆ କରିବ। 6ଟା କେତେ ହେବ? 10th power ହେବ 1। ଏଟା ହେବ 10th power କେତେ? -1।
ଏଇଟା ହେବ 10 power -2, ଏଇଟା ହେବ 10 power -3, ଏଇଟା ହେବ 10 power -4। ସେ ପଚାରିଲେ କେତେ? ସାତର ପ୍ଲେସ୍ ଭ୍ୟାଲୁ, ମାନେ ସାତର ସ୍ଥାନୀୟ ମାନ। ମାନେ ସାତ ହେଉଛି କେତେ? 7 ଇଣ୍ଟୁ 10 ପାୱାର କେତେ? -3। ତା ଅର୍ଥ ହେଉଛି କ'ଣ? 7 ବାଇ 10 ପାୱାର କେତେ? ଥ୍ରୀ ହେବ। ଏଟା ସାତ ବାଇ କେତେ? 100 ହେବ, 100, 1000 ହେବ, ଯେଉଁଟା ହେଉଛି 0.007। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ। 8 ନମ୍ବର ଦେଖ, What is the face value of four in the number? ଏଠି ସେମିତି ନମ୍ବର ଦେଲା 143.390। ଏଠି ପଚାରିଲା କ'ଣ? Face value. Face value ମାନେ କ'ଣ? ସେଇ ଦଶମିକ ହେଲେ ବି ସେ ନିଚ ସଂଖ୍ୟା ଚାରି ହେବ। ତେଣୁ ତାର ଫେସ୍ ଭ୍ୟାଲୁ ଚାରି ହେଉଛି, ସେଇ ଚାରି ହେବ। ତେଣୁ ଅପସନ୍ ବି ହେବ। 9 ନମ୍ବର ଦେଖ, The difference between the place value and face value of six in the number 856973। ଏଇ ଯେଉଁ କୋଶ୍ଚିନ୍ଟା ସବୁ ପିଲା ମୋତେ କମେଣ୍ଟ ବକ୍ସରେ କହିବ ଆର ଆନ୍ସର୍ କେତେ ହେବ। ଏଇଟା ହେଉଛି ହୋମୱାର୍କର ଫାର୍ଷ୍ଟ କୋଶ୍ଚିନ୍। 10 ନମ୍ବର ଦେଖ, The difference between the local value and the face value of seven in the number 32675149। ଏଇ ନମ୍ବରଟା ବି ସବୁ ପିଲା ମୋତେ କରିକି କମେଣ୍ଟ ବକ୍ସରେ କହିବ ଆର ଆନ୍ସର୍ କେତେ ହେବ। ସବୁ ପିଲା ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଅ। ଯଦି ଭିଡ଼ିଓ ଭଲ ଲାଗୁଛି କିମ୍ବା ଭିଡ଼ିଓ ଯଦି ହେଲ୍ପଫୁଲ୍ ଅଛି, ଭିଡ଼ିଓରେ କମେଣ୍ଟ ଦେବ।